ଜମିଲା ଉପନିର୍ବାଚନ ମଇଦାନ, ଫୁଟିଲା ପଦ୍ମ, ବାଜିଲା ଶଙ୍ଖ। କମଳା ଓ ସବୁଜ ରଙ୍ଗରେ ସଜ୍ଜିତ ହେଲା ସାରା ସହର। ଆସନ୍ତା ନଭେମ୍ବର 3 ତାରିଖରେ ହେବାକୁ ଥିବା ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ବିଜେପି ନିଜ ପ୍ରାର୍ଥୀ ଘୋଷଣା ପରେ ବିଜେଡି ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କ ଉପରେ ବିଜେପି ଆସ୍ଥା ପ୍ରକଟ କରିଥିବା ବେଳେ ବିଜେଡି କିନ୍ତୁ ନୂଆ ଚେହେରା ସାମ୍ନାକୁ ଆଣିଛି। ଦଳ ପକ୍ଷରୁ ସୌରଭ କୁମାର ଦାସଙ୍କ ଉପରେ ଆସ୍ଥା ପ୍ରକଟ କରି ଟିକେଟ ପ୍ରଦାନ କରିଛି ବିଜେଡି। ସେହିପରି ତିର୍ତ୍ତୋଲରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ରାଜକିଶୋର ବେହେରାଙ୍କୁ ବିଜେପି ଟିକେଟ ଦେଇଥିବା ବେଳେ ସ୍ୱର୍ଗୀୟ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କରିଛି। ଉପନିର୍ବାଚନ ପ୍ରାର୍ଥୀ ଚୟନରେ ବିଜେପି ଆଗୁଆ ରହିଛି। ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଆସନ ଲାଗି ଦଳ ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱରରେ ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କ ଉପରେ ଦଳ ଭରସା କରିଛି। ଭୋଟରଙ୍କ ସମବେଦନା ସାଉଣ୍ଟିବା ସହ ମାନସ ଏହି ଆସନକୁ ବଜାୟ ରଖିପାରିବେ ବୋଲି ବିଜେପିର ବିଶ୍ୱାସ ରହିଛି। ଏଣେ ତିର୍ତ୍ତୋଲରେ କଂଗ୍ରେସରୁ ଆସିଥିବା ସ୍ଥାନୀୟ ଅଞ୍ଚଳର ଟାଣୁଆ ନେତା ତଥା ପୂର୍ବତନ ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ ଠିଆ କରିଛି ବିଜେପି। ରାଜକିଶୋରଙ୍କ ପ୍ରତି ତିର୍ତ୍ତୋଲବାସୀଙ୍କ ସମର୍ଥନ ଦଳକୁ ନିର୍ବାଚନ ବୈତରଣୀ ପାର କରାଇବ ବୋଲି ଦଳ ଆଶା ରଖିଛି। ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ଦେହାନ୍ତ ପରେ ବାଲେଶ୍ୱର ସଦର ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏହି ଆସନ ପାଇଁ ପୂର୍ବତନ ବାଲେଶ୍ୱର ନଗରପାଳ ଅନୁପ ଦାସଙ୍କ ଭାଇ ସ୍ୱରୂପ କୁମାର ଦାସ ବିଜେଡି ଦଳ ପ୍ରାର୍ଥୀ କରିଛି। ସେହିପରି ପୂର୍ବତନ ବିଧାୟକ ବିଷ୍ଣୁଚରଣ ଦାସଙ୍କ ଅବର୍ତ୍ତମାନରେ ତିର୍ତ୍ତୋଲରେ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ତାଙ୍କ ପୁଅ ବିଜୟ କୁମାର ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଛି। ତେବେ ଏଯାଏଁ କଂଗ୍ରେସ କୌଣସି ବି ଆସନ ପାଇଁ ନିଜ ପ୍ରାର୍ଥୀ ଘୋଷଣା କରିନାହିଁ। Bureau report, Focus Plus.